ହାଏ, ବର୍ତ୍ତମାନ ଆମର ଯିଏ ଥିଲେ ଭାଇସ୍ କ୍ୟାପ୍ଟେନ୍, ସେ ବର୍ତ୍ତମାନ କ୍ୟାପ୍ଟେନ୍ ହେଇଯାଇଛନ୍ତି। ଆମେ ଅବସର ନେଇଯାଇଛୁ। ସେ ବର୍ତ୍ତମାନ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ଟସ୍ ପକାଇବା ପାଇଁ। ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ କମର୍ସ ସାଙ୍ଗରେ। ଟସ୍ ପକାଯାଏ ବର୍ତ୍ତମାନ। ଏଡ୍ସ ବଲ୍। ବର୍ତ୍ତମାନ କମର୍ସ ଟସ୍ ଜିତିକି ବୋଲିଂ ନେବ। ଆଜ୍ ୟୁଜୁଆଲ୍ ମୁଁ ବି କ୍ୟାପ୍ଟେନ୍ ଥିଲାବେଳେ ଟସ୍ ଜିତି ନଥିଲି, ଗୋଟେ ଖଣ୍ଡ ଜିତିଥିଲି ବୋଧେ, ସବୁ ହାରିଥିଲି। ଆମ ପରବର୍ତ୍ତୀ କ୍ୟାପ୍ଟେନ୍ ବି ସେଇଆ କଲେ, ଟସ୍ ପୁଣି ହାରିଲେ। ଆଉ ଦେଖାଯାଉ ମ୍ୟାଚ୍ କ'ଣ ହେଉଛି। ଆମେ ବର୍ତ୍ତମାନ ଓପନିଂ ରେଡ଼ି ହେଇଯାଇଛୁ। ରାକେଶ ସାର୍ଙ୍କର ମୋର 12 ଓଭର ଖେଳ, 3 over power play. Sir, power ପ୍ଲେଟା କେମିତି ଟିକେ ଦେଖନ୍ତୁ।
ଆମ ଟିମ୍ ଡିସ୍କସନଟା ଆସ।
ସାର୍ ଚାର୍ଜ କରିବେ ଷ୍ଟିଙ୍ଗ ଷ୍ଟିଙ୍ଗ ଏନର୍ଜି।
ଠିକ୍ ଅଛି ସାର୍, ପୁରା not out ହେଇକି ଆସିବେ।
ସଂଗ୍ରାମ ସାର୍ ତ ଆମର ରେଭେନ୍ସାର ହିରୋ
ଆସେ।
ସାର୍। ଯିଏ ପଚାରେ ରାକେଶ ସାର୍, ରାକେଶ ସାର୍, ରାକେଶ ସାର୍।
ଆରେ ଅଲ୍ the best.
ଭାଇର ଆଜି ଏକ୍ଜାମ୍ ଅଛି, ଭାଇକୁ ବେଷ୍ଟ ଅଫ୍ ଲକ୍। ଇଆଡ଼େ ନା କ୍ୟାମେରା ଚାଲିଛି, ହଁ ନା, ଇଆଡ଼େ କ୍ୟାମେରା ଚାଲିଛି। ବ୍ଲଗ୍ରେ ତମର ଆଜି ପଡ଼ିବ ଏକ୍ଜାମ୍ ପାଇଁ। ତମକୁ ବେଷ୍ଟ ଅଫ୍ ଲକ୍। ପୁରା ବିଏଡ଼୍ରେ ଉଡେଇକି ଆସ।
ଧନ୍ୟବାଦ।
ସେଣ୍ଟର କୋଉଠି?
ବକ୍ସି ବଜାର New Stuart school.
ବକ୍ସି। ଆଁ, କୋଉ ସ୍କୁଲ?
ତମେ ବୁଲିଗଲେ ଏଇଠିକି ଆସିବାର ଅଛି ନାଇଁ? New Stuart school.
Okay,
New Stuart.
Team discussion କରିଦେବା।
Sir, 50 ଗୋଟେ ଆଜି ହବ।
ହଁ, ଆସିବୁ ନା ଏଠିକି, ଆମେ ଥିବୁ। ହଁ, ଯାଅ, ଆସିଲେ ଭଲ ଲାଗିଲା।
ସାର୍ ଆସନ୍ତୁ।
ବ୍ୟାଟିଂ।
ଥରେ ଫୋନ କରିବୁ ତୁ କହିଥିଲି 9ଟା ଭିତରେ ଆସି ପହଞ୍ଚିବ ତୋ ପାଖକୁ।
ଆପଣ ତିନିଟା ବେଳେ କାଲି
ଟିମ୍ ଡିସ୍କସନ୍ ହେଉଛି, ଦେଖିଯାଉ।
କଣ କ୍ୟାପ୍ଟେନ କରୁଛି କିଏ?
ହଉ ଆସ।
ଆଉ ସେ ଆଉ କ୍ୟାପ୍ଟେନ, ଆଉ ମୁଁ କଣ କହିବି? ତା ଉପରେ ତା ସବୁ ନିର୍ଭର।
ଓକେ, ତ ସବୁ ଭଲରେ ଯିବା, ଭଲ ଟିମ୍ ଅଛି, ଆରାମସେ ଖେଳିବା। 12 ଓଭର ମ୍ୟାଚ୍ ଅଛି, ଜଗିକି ଖେଳିବାର ଅଛି। ପଟାଜଇ କୁହ।
ଆଉ ଖେଳ ତ ତମ ଟିମ୍ ତ ଜାଣିଥିବ, ଟିମ୍ କୋଉ ଟିମ୍ ଷ୍ଟ୍ରଙ୍ଗ ନାହିଁ, କୋଉ ଟିମ୍ ଲୁଜ୍ ନାହିଁ। ଆରାମସେ ନିଜ ଗେମ୍ ଖେଳ। ନୂଆ ଗୋଟେ ଟିମ୍ ବନା ହେଇଛି ଏଇଟା। ତ ନୂଆରେ ଟିକେ ଷ୍ଟାର୍ଟିଂରେ ଟିକେ ଆମ ଭିତରେ ଟିକେ ହବ ଡିଷ୍ଟର୍ବାନ୍ସ, ଗ୍ୟାପ୍ଟା ଟିକେ ହବ ନା।
କିଛି ହବନି, କିଛି
କିଛି ହବନି, କିଛି ହବନି।
ଆମ ଭିତରେ
ନୂଆ
କିଛି ହବନି,
ସେଟା ମେଣ୍ଟେନ୍ ଦରକାର।
ମାନେ ଶୁଣ, ଖେଳାଳି ନୂଆ ନୂଆ ଖେଳାଳି ସମସ୍ତେ ପୁରୁଣା
ଆରାମସେ।
ଖେଳାଳି ତ ସମସ୍ତେ ଖେଳୁଛନ୍ତି,
ହେଲା, ଖେଳାଳି ସମସ୍ତେ ପୁରୁଣା,
ବେତାଳିଆ ଗ୍ଲୋଭ୍ସଟା ପିନ୍ଧିଛୁ କାହିଁକି?
ତ ଆମ ଭିତରେ ଟିକେ ଏବେ ନୂଆ ମିଶିଛୁ,
ମତେ ଭାରି ଜୋରେ ଗ୍ୟାସ୍ ହଉଛି।
କିଛି ଅସୁବିଧା ହବ ନାହିଁ, ହେଲା।
ଆରାମସେ ଫ୍ରି ଫ୍ଲୋ ଖେଳ, ଯାହା ଖେଳୁଛ ଫ୍ରି ଖେଳ।
ହଁ, ଆମେ ଆଗରୁ ଭଲ ଖେଳିଛନ୍ତି, ସେମିଫାଇନାଲ ଯାଇଛନ୍ତି, ସେଇ ଟିମ୍ ଜାଣ, ହେଲା।
ବ୍ୟାଟିଂ ବେଳେ କଲଟା ଦବ, ରନ୍ ଆଉଟ୍।
ହଁ, ଯେ କମ୍ବିନେସନ ଖରାପ
ସେଇଟା ହିଁ ମୁଁ କହୁଛି, ମାନେ ଟିକେ
ରନ୍ ଆଉଟ୍ ଟିକେ ଜଗିବ।
ହବା ନ ଦରକାର ଯେହେତୁ ନୂଆ।
ବ୍ୟସ୍ତ ହବନି, ଆରାମସେ।
ଯିବା ବଢିଆ।
ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଯାଉଛନ୍ତି।
ବ୍ୟାଟ ନାହିଁ ତମର।
ଏପଟେ ଏପଟେ।
କେତେଟା ବଲ୍? ଭିତରେ ଗ୍ରାଉଣ୍ଡ ଅଛି ଭିତରେ।
ଅମ୍ପାୟାର ଯାଉନୁ।
କମ୍ପେୟାର ଦରକାର ନା।
ଚାଲୁ ବଲଟା କଣ ହେଲା ଆମର? ଆପଣ ବାଡେଇ
ରେ ବାଣ୍ଟି।
ଫଟା ବଲ କଣ ହେଲା?
ଦଦରିଆ ବଲ୍ ପକେଇବି ଆପଣ ବାଡ଼େଇବେ।
କୁକରଟା କେମିତି ଅଛି?
କୁକରଟା
ଫଟା ଅଛି କୁକର।
ବାବାଜୀ ଅମ୍ପାୟାରିଂ କଲୁ ତ।
ବର୍ତ୍ତମାନ ପ୍ରଥମ ବଲ୍ ଫେସ୍ ହେଉଛି, ରାକେଶ ସାର୍ ଫେସ୍ କରୁଛନ୍ତି।
ମାଗେ ଦେବି।
ଓ,
କାଫିରେ ଯାହା ଖାଇବୁ ଦେବି ଯା।
ଲାଇନ୍ ରେଡ଼ି ଅଜ, ଦେଖାଯାଉ। ଶୁଭମ ବିଶ୍ୱାଳ ପ୍ରଥମ ବଲ୍ ଫେସ୍ କରିବେ। ପ୍ରଥମ ବଲ୍ ୱାଇଡ୍ ଶୁଭମ ବିଶ୍ୱାଳ ପାଇଁ। ଦେଖାଯାଉ। ଓ, ପ୍ରଥମ ବଲ୍ ଦେଖାଯାଉ। ଓ।
ବାଉଣ୍ଡ୍ରି ଭିତରେ ଏଇଟା।
ଆଜ୍ଞା ସାର୍, ଏଇଟା ବା ବାଉଣ୍ଡ୍ରି ଆମର ଏଇଠି ସାର୍, ପଛକୁ ଆସନ୍ତୁ, ପୁରା ପଛକୁ ଆସନ୍ତୁ, ମାନେ ସେଇ ପଛକୁ ପଳେଇ ଆସ।
ଓହୋ, ଆଚ୍ଛା ଆଚ୍ଛା। ନା ନା, ମୁଁ ଜାଣିନି ଆଉ।
ଛକା ଛକା।
ବର୍ତ୍ତମାନ ଶୁଭମ ବିଶ୍ୱାଳ ଛକା ମାରି ଦେଇଛନ୍ତି, ଦେଖାଯାଉ।
ଟାଇମିଂ ବହୁତ ହାଲକା ଅଛି ବ୍ୟାଟଟା କିନ୍ତୁ ନା ହାଲକା ନାହିଁ, ବହୁତ ବ୍ୟାଟଟା ବହୁତ ହାଲକା।
ଭାଙ୍ଗିବ ନୁହଁ ଭାଇ, ଭାଙ୍ଗିଗଲେ ମୋର କିଛି ଯାଉନି। ବଲ୍ ନ ଯାଇ ମୁଁ ଯଦି ଆଉଟ୍ ଥିବି ତାପରେ ଭାବୁଛି କାଇଁ ନୂଆ ବ୍ୟାଟ୍ ନେଲି। ମତେ କହିଲେ ତୁ କମର୍ସ ମାରିଲେ ମୁଁ।
ଅଟୋ ଦେଇ 4 ହେଲା।
ଶୁଭମ ବିଶ୍ୱାଳ ଆଉଟ୍ ହେଇକି ଆଉଛନ୍ତି। ଶୁଭମ ବିଶ୍ୱାଳ ବର୍ତ୍ତମାନ ଆଉଟ୍ ହେଇକି ଆଉଛନ୍ତି। ବର୍ତ୍ତମାନ ବୋଲିଂ ଷ୍ଟାର୍ଟ ହେବ ଏଜୁକେସନ୍ ଡିପାର୍ଟମେଣ୍ଟର ଓପନର ବୋଲର ଶୁଭମ ବିଶ୍ୱାଳ।
ଭଲ ବ୍ୟାଟ୍ ଦେଖିକି ନିଅ। ଇଏ ବ୍ୟାଟ୍ ପୁରା ହାଲକା ବ୍ୟାଟ୍ କାହିଁକି ନଉଛି? ବ୍ୟାଟ୍ ପୁରା ହାଲକା, ଖେଳି ହବନି। କିଛି ଛୋଟ ସ୍କୋର ନୁହଁ।
ଦେଖାଯାଉ ପ୍ରଥମ ବଲ୍ ଶୁଭମ ବିଶ୍ୱାଳ।
ନାଇଁ, ଠିକ ଅଛି, ଠିକ ଅଛି, କିଛି ନାହିଁ।
ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି। ଧନ୍ୟବାଦ ଭାଇ।
ବହୁତ ବହୁତ ଧନ୍ୟବାଦ, ତମେ ଆମ ଜୀବନ ବଞ୍ଚେଇଥିବାରୁ। Wide, wide, wide.
ବଢିଆ ବଢିଆ।
ବଢିଆ ବଢିଆ ବଢିଆ।
ଆରେ ଆମର 8 ଲେଖା ଟାର୍ଗେଟ ପକେଇଦେଲେ ଆରାମସେ ହେଇଯିବ। ତାଙ୍କର ବୋଲର ନାହିଁ, ତାଙ୍କ ସବୁ ଅଛନ୍ତି। ତାଙ୍କର ପ୍ରଶାନ୍ତ ସାର୍ ବୋଲିଂ କରିବେ ଅଲଗା ପ୍ରକାର।
ସାର୍ ଥାଉ ସାର୍, ଥାଉ ଥାଉ ସାର୍, ମ୍ୟାଚ୍ ଜିତି ସାରିଲା ପରେ ଯାହା କଥା ହଉଛି।
ଜମା ହଡ଼ବଡ଼ ନାହିଁ, ଜମା ରନ୍ ଆଉଟ୍ ଚାନ୍ସ ଜମା ନାହିଁ, ଜମା ରିସ୍କ ନିଅନି।
ଦେଖିକି ହଡ଼ବଡ଼ି ନାହିଁ, ସ୍କୋର ଅଛି ଆମର।
Wide, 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 ଏଟା ୱାଇଡ୍।
କିଛି କୁହନ୍ତୁ, କଣ ଜିତିବାର କିଛି କୁହନ୍ତୁ କ୍ୟାପ୍ଟେନ୍, କିଛି କୁହନ୍ତୁ ଜିତିବାରେ କେମିତି ଖୁସି?
ନା ନା, ଖୁସି ଲାଗିଲା। ପ୍ରଥମ ମ୍ୟାଚ୍ ଜିତିଲୁ, ପ୍ରଥମ ମ୍ୟାଚ୍ କ୍ୟାପ୍ଟେନସିପ୍ କରିଥିଲି।
ପ୍ରଥମ କ୍ୟାପ୍ଟେନସିପ୍,
ପୂର୍ବ ମ୍ୟାଚ୍ ଟସ୍ ହାରିଥିଲୁ, ମ୍ୟାଚ୍ ଟସ୍ ହାରିଥିଲୁ, କିନ୍ତୁ ପିଲାମାନେ ବହୁତ ବଢ଼ିଆ ଖେଳିଲେ, ବହୁତ ଭଲ ବ୍ୟାଟିଂ, ଭଲ ବୋଲିଂ ଥିଲା।
ଟସ୍ ହାରିକି କ୍ୟାପ୍ଟେନ୍ ମ୍ୟାଚ୍ ଜିତିଗଲେ। କେତେ ରନ୍ ବିଜୟ ହେଲେ ସାର୍?
ରନ୍ ବିଜୟ ଆମେ ହେଲୁ ଭାଇ, ଅଲ୍ ଆଉଟ୍ କରିଦେଇଛୁ।
ଯାହା ଖେଳ ତାହେଲେ ଗୋଟେ।
ଏକ୍ସ କ୍ୟାପ୍ଟେନ୍ ବୋଧେ, ଏକ୍ସ କ୍ୟାପ୍ଟେନ୍ କିଛି କୁହନ୍ତୁ।
ମୋର ଯଦି ବୋଲିଂ ଖରାପ ହେଲା, ରେଭେନ୍ସା 5 ବର୍ଷ କ୍ୟାରିୟର ଭିତରେ ଏଭଳିଆ ବୋଲିଂ କେବେ ହେଇନଥିଲା ଆଜି।
ଏ କ୍ୟାପ୍ଟେନ୍, ମେନ୍ କ୍ୟାପ୍ଟେନ୍ ସବୁ।
ପିଲାମାନେ ବହୁତ ଭଲ ଖେଳିଛନ୍ତି।
କ୍ୟାପ୍ଟେନ ଦିଟା ଡାକ, ଫଟୋ ଉଠା ସବୁ।
ମୁଁ ଗୋଟେ କ୍ୟାଚ୍ ଛାଡ଼ିଛି, ସେଟା ବି କହ।
କ୍ୟାପ୍ଟେନ୍ କିଛି କୁହନ୍ତୁ, ଇଏ କେତେ କ୍ୟାଚ୍ ଛାଡିଛନ୍ତି, କଣ କେମିତି ଖେଳିଛନ୍ତି?
ଏ କ୍ୟାଚ୍ କିଛି କିଛି କୋଉ କୂଳକୁ ନୁହେଁ ପିଲାଟା, ଖାଲି ରବି ଶାସ୍ତ୍ରୀ ଭଳିଆ ଗଞ୍ଜେଇ ମାରିକି ପଳେଇ ଯାଉଛି। ତିନିଟା କ୍ୟାଚ୍ ଛାଡ଼ିଛି, ତିନିଟା କ୍ୟାଚ୍। ତ ଏଇଠି ମ୍ୟାଚ୍ ଜିତିବା ପରେ ନିମକି ପାର୍ଟି ଚାଲିଛି। ଆମର ମୋଷ୍ଟ ଭାଲ୍ୟୁଏବଲ୍ ପ୍ଲେୟାର ସମ୍ବିତ ଦାସ, ଯିଏକି ଚାରିଟା କ୍ୟାଚ୍ ଛାଡ଼ିଛନ୍ତି, ତିନିଟା କ୍ୟାଚ୍ ଛାଡ଼ିଛନ୍ତି।
ସମ୍ବିତ ଦାସ, ବାବୁ ସାର୍ ଛୋଟ ଭାଇ।
ଆମର ଏଇଠି ସାକାଲ ବସିକି ନିମକି ଖାଉଛନ୍ତି। ସମ୍ବିତ, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କିଛି କହିବେନି, ମତେ ବହୁତ ଖରାପ ଲାଗିଲା।
ଆପଣ ଯୋଉ ଦିଟା କୁକୁର ଛୁଆ ରଖିଛନ୍ତି, ତାଙ୍କୁ ନେଇକି ନିଜ ମୁହଁରେ ମୁତେଇ ଦେବେ ଆଜି।
ପଛରେ ବସିଛନ୍ତି, ଦେଖେଇ ଦିଅ।
ସାର୍ ଆମର ଏଇଠି ବସିଛନ୍ତି।
ଆଉ ଜଣେ ରହିଗଲେ।
ମତେ ଦେଖ, ଆମେ ହାରିବା ଗଲା।
ଆମ ହାରିବା ଟିମ୍। ମୁଁ ଗୋଟେ କ୍ୟାଚ୍ ମିସ୍ କରିଛି, ଭଲ ଆଟେମ୍ପ୍ଟ କରିଥିଲି, କିନ୍ତୁ ଗୋଟେ ଭୁଲ ହେଇଗଲା, ମାଟି ଟିକେ ଦବିଗଲା ସେଇ ଜାଗାରେ।
ଡରିକି ପଡୁନି।
ବଢ଼ିଆ ଲାଗିଲା, ଭଡ଼ାଟିଆ ପ୍ଲେୟାରକୁ ଆମେ ଖେଳିଲୁ। ଆଉ ତୁଷାର ଆମର ଫର୍ଷ୍ଟ କ୍ୟାପ୍ଟେନ୍ସି କରିକି ଫର୍ଷ୍ଟ ମ୍ୟାଚ୍
ଆମେ କ୍ୟାପ୍ଟେନ୍ସି ରିଟର୍ନ ନେଇଗଲୁ ବର୍ତ୍ତମାନ। ସାର୍, ମୁଁ ଯାଉଛି, ମୁଁ ଚାଲିଲି।
ପ୍ଲିଜ୍, ମୁଁ କହିବି ଶୁଭମକୁ, ପ୍ଲିଜ୍ ଗେଟ୍ ଆଉଟ୍।
ହଁ, ମୁଁ ଆସିଲି। ପିଲାମାନେ ଆମର କ୍ୟାଣ୍ଟିନରେ ଅଛନ୍ତି, ଆମେ ବର୍ତ୍ତମାନ ଚାଲିଲୁ ଟିକେ ରୁମ୍ ଆଡ଼େ ଯିବୁ। ସାର୍ ବି ଆସୁଛନ୍ତି, ସାର୍ ଯିବେ ରୁମ୍କୁ, ଆଉ ତାପରେ ମୁଁ ତ ଘରକୁ ପଳେଇବି ଆଜି। ଆଉ କ୍ୟାଣ୍ଟିନ୍ ବର୍ତ୍ତମାନ ବାହାରି ଗଲୁ ଆମେ। ଆଉ ବର୍ତ୍ତମାନ ବାହାରିବା, ଘରକୁ ଯିବା। ମ୍ୟାଚ୍ଟା ଆମେ ଜିତିଲୁ, ଆଉ ମାନେ ଗ୍ରାଜୁଏସନ୍ ସରିଲା ପରେ କ୍ୟାପ୍ଟେନ୍ ଟ୍ରାନ୍ସଫର୍ କଲି, ମାନେ ଟିମ୍ର ରିଟାୟାରମେଣ୍ଟ ନେଇଗଲା ପରେ ପୁଣି ଆଉ ଥରେ ଡାକିଲେ, ଯାହା ଆମ ଟିମ୍ର ଡାକିଲେ ଆଉ ଥରେ ମାନେ ଗେଷ୍ଟ ହିସାବରେ ଖେଳିବା ପାଇଁ। ମ୍ୟାଚ୍ଟା ଖେଳିଲି, ଭଲ ଲାଗିଲା। ଆଉ ଆଜି ଭିଡ଼ିଓଟା ଏଇଠି ରହିଲା, ନେକ୍ସଟ ଭିଡ଼ିଓ ଦେଖା ହେବ। ଟାଟା।